ହତ୍ୟା ଅଭିଯୁକ୍ତ ଗୁରୁଜୀ ବାପା ପୁଅ ଗଲେ ଜେଲ୍। ଭର୍ଚୁଆଲ ମୋଡରେ ହାଜର ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ହତ୍ୟା ମାମଲାରେ ଆପାତତଃ ପ୍ରମାଣ ମିଳିବା ପରେ ମାନସ ଓ ମନୋରଞ୍ଜନକୁ ଗିରଫ କରିଥିଲା ପୋଲିସ। ୱେବ୍ ପୋର୍ଟାଲ ବିରୋଧରେ ଏଫଆଇଆର ଦେଲେ ଦୁତି ଚାନ୍ଦ। ପ୍ରେସ୍ କନଫରେନ୍ସ ଡାକି କହିଲେ, ଟ୍ରାକରେ ଦୌଡ଼ିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ପ୍ରକାଶ ପାଉଥିବା ଖବର ତାଙ୍କୁ ବିଚଳିତ କରୁଥିଲା। ୱେବ୍ ପୋର୍ଟାଲ ଏଡିଟରଙ୍କ ପ୍ରଶ୍ନ, ଦୁତି କିଏ? ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବିଦ୍ୟା ଭାରତୀଙ୍କୁ 7 ଘଣ୍ଟାର ଜେରା। 70 ପ୍ରଶ୍ନ କଲେ କ୍ରାଇମବ୍ରାଞ୍ଚର 5 ଜଣିଆ ଦଳ। ବାପା ମାଙ୍କୁ ମଧ୍ୟ ପଚରା ଉଚରା। ଅଧିକାରୀ କହିଲେ, ଆବଶ୍ୟକ ହେଲେ ପୁଣି ଆସିବୁ। କାଲିଠୁ ଅଫଲାଇନ୍ ପରୀକ୍ଷା ନେଇ ଆବେଦନ କରିପାରିବେ ଅସନ୍ତୁଷ୍ଟ ଯୁକ୍ତ 2 ଛାତ୍ରଛାତ୍ରୀ। କଲେଜକୁ ଆବେଦନ ପାଇଁ ଲିଙ୍କ ଯୋଗାଇଦେଲେ ବୋର୍ଡ। ସେପ୍ଟେମ୍ବର 3ରୁ 9 ତାରିଖ ମଧ୍ୟରେ କଲେଜରେ ଫର୍ମ ଫିଲ୍ଅପ୍ କରିପାରିବେ ପିଲା। ନୟାଗଡ଼ରେ ଗର୍ଭପାତ ଖବରକୁ ନେଇ ଅଭିଯୋଗ ଆସିବା ପରେ ଜୋରଦାର ହେଲା ଧରପଗଡ଼। ସିଡିଏମ୍ଓ କହିଲେ, ଜିଲ୍ଲାରେ ଥିବା ସମସ୍ତ କ୍ଲିନିକରେ କରାଯିବ ଚଢ଼ାଉ। ସେପଟେ ଗର୍ଭପାତ ମାମଲାରେ ଅଧିକ ତଦନ୍ତ ଚଳାଇଛି ପୋଲିସ। ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ବିଧାନସଭାରେ ବିଜେପିର ହଙ୍ଗାମା। ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଚାଲିପାରିଲାନି ପ୍ରଶ୍ନକାଳ। ମରୁଡ଼ି ପ୍ରସଙ୍ଗକୁ ମୁଦ୍ଦା କଲା କଂଗ୍ରେସ। ଏବଂ ମୂର୍ତ୍ତିର ଉଚ୍ଚତାକୁ ନେଇ ବଢ଼ିଲା ବିବାଦ। ହଲ୍ ମଲ୍ ସବୁ ଖୋଲା ରହୁଥିବା ବେଳେ ପାର୍ବଣ ଉପରେ କାହିଁକି ରହିବ କଟକଣା? ବିଏମ୍ସିର ନୂଆ ଗାଇଡଲାଇନକୁ ନେଇ ଚର୍ଚ୍ଚା।